ବାରିପଦାର ନାବାଳିକାଙ୍କୁ ନେଇ ବାଣପୁରରେ ଦେହ ବେପାର କରାଇଲେ ଶିକ୍ଷୟିତ୍ରୀ। ପାଠପଢ଼ା ବ୍ୟବସ୍ଥା କରିବା ଆଳରେ ନାବାଳିକାଙ୍କୁ ନେଇ ଦେହ ବେପାରରେ ଲଗାଇଦେଲେ ଦଲାଲ। କୌଶଳକ୍ରମେ ନାବାଳିକା ଜଣକ ଖସି ଆସି ପୁଲିସକୁ କହିବା ପରେ ଖୋର୍ଦ୍ଧା ଜିଲ୍ଲା ବାଣପୁରରେ ବାରିପଦା ପୁଲିସ ଚଢ଼ଉ କରି ଦେହ ବେପାର ଚଲାଇଥିବା ରାଣୀ ମହୁମାଛି ଟୁନା ଦାସ ଓ ଏଥିରେ ସହଯୋଗ କରୁଥିବା ତାଙ୍କ ଭାଇକୁ ଗିରଫ କରିଛି। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଅଞ୍ଚଳର ଜଣେ ଅସହାୟ ନାବାଳିକା ଗତ ସେପ୍ଟେମ୍ବର ମାସରେ ବାରିପଦା ଷ୍ଟେସନରେ ତାଙ୍କର କେତେକ ସାଙ୍ଗ ସହ କଥା ହେଉଥିବା ବେଳେ ଚୁମ୍‌କି ନାମ୍ନୀ ଜଣେ ଯୁବତୀ ଆସି ସେଠାରେ ପହଞ୍ଚିଥିଲେ। ନାବାଳିକାଙ୍କ ସାଙ୍ଗମାନେ ପଳାଇଯିବା ପରେ ଚୁମ୍‌କି ଝିଅଟି ସହ କଥାବାର୍ତ୍ତା କରିଥିଲା। ନାବାଳିକା ଜଣକ ପାଠ ପଢ଼ିବାକୁ ଚାହୁଁଥିଲେ ଓ ଘର ଲୋକେ ଏହାର ବିରୋଧ କରୁଥିବା ଜାଣି ତାକୁ ଭୁବନେଶ୍ୱରରେ ରଖି ପାଠପଢ଼ାର ବ୍ୟବସ୍ଥା କରିଦେବ ବୋଲି ବିଶ୍ୱାସ ଜିଣିଥିଲା ଚୁମ୍‌କି। ପରେ ଚୁମ୍‌କି ଶରତ ନାମକ ଜଣେ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ସହଯୋଗରେ ଉକ୍ତ ନାବାଳିକାଙ୍କୁ ବାଲୁଗାଁ ନେଇ ଯାଇଥିବା ବେଳେ ଓ ନିଜେ ବାଲେଶ୍ୱର ଫେରି ଆସିଥିଲେ। ବାଲୁଗାଁରୁ ବାଣପୁରରୁ ଟୁନା ଦାସଙ୍କ ଘରକୁ ନାବାଳିକାକୁ ନେଇ ଯାଇଥିଲେ ଶରତ। ସେଠାରେ ତାକୁ ଧମକ ଚମକ ଦେଇ ଦେହ ବେପାର କରିବାକୁ ବାଧ୍ୟ କରାଯାଇଥିଲା। ଏମିତିକି ପ୍ରଥମ ଦିନ ଜଣେ ଗ୍ରାହକ ଆସି ନାବାଳିକାଙ୍କୁ ଦୁଷ୍କର୍ମ ମଧ୍ୟ କରିଥିଲା। ତେବେ ଅକ୍ଟୋବର ମାସରେ କୌଶଳକ୍ରମେ ନାବାଳିକା ଜଣକ ସେଠାରୁ ଖସି ଆସି ବାଲୁଗାଁ ଷ୍ଟେସନ ଓ ସେଠାରୁ ଟ୍ରେନ୍ରେ ବାଲେଶ୍ୱର ପଳାଇ ଆସିଥିଲେ। ବାଲେଶ୍ୱରରୁ ବାରିପଦାକୁ ଆସିବା ସମୟରେ ସହଦେବ ଖୁଣ୍ଟା ପୁଲିସ ତାକୁ ଉଦ୍ଧାର କରିଥିଲା। ତେବେ ଘଟଣା ସମ୍ପର୍କରେ ଜାଣିବା ପରେ ବି ବାଲେଶ୍ୱର ପୁଲିସ ଏତେଟା ଗୁରୁତ୍ୱ ଦେଇନଥିଲା। ସେପଟେ ମୟୂରଭଞ୍ଜ ଏସ୍ପି ଋଷିକେଶ ଦ୍ୟାନ୍ଦେୟ ଖିଲାରୀଙ୍କ ନିର୍ଦ୍ଦେଶକ୍ରମେ ବାରିପଦା ଟାଉନ ଥାନା ପୁଲିସ ଏ ସମ୍ପର୍କରେ ଏକ ମାମଲା ରୁଜୁ କରିଥିଲା। ନାବାଳିକା ଉଦ୍ଧାର ହେବାର ପ୍ରାୟ ଦେଢ଼ ମାସ ପରେ ଥାନା ଅଧିକାରୀ ବୀରେନ୍ଦ୍ର କୁମାର ସେନାପତିଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଗତକାଲି ବାଣପୁର ଯାଇ ଟୁନା ଦାସ ଓ ତାଙ୍କ ଭାଇ ହୋଟେଲ ମାଲିକ ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ ଗିରଫ କରିଛି। ବାରିପଦା ଟାଉନ ଥାନା ଅଧିକାରୀଙ୍କ ସୂଚନା ମୁତାବକ, ଅଭିଯୁକ୍ତ ଟୁନା ଦାସ ଜଣେ ହାଇସ୍କୁଲ ଶିକ୍ଷୟିତ୍ରୀ। ସେ ନିଜ ଭାଇଙ୍କ ସହଯୋଗରେ ବହୁ ବର୍ଷରୁ ଦେହ ବେପାର ଚଲାଇଥିଲେ। ଆମ୍ବୁଲାନ୍ସ ଡ୍ରାଇଭର ଶରତ ମଧ୍ୟ ଧରାପଡ଼ି ଏବେ ବାଲେଶ୍ୱର ଜେଲରେ ଅଛି। ଅଧିକ ତଦନ୍ତ ପାଇଁ ବାରିପଦା ଟାଉନ ଥାନା ପୋଲିସ ତାକୁ ରିମାଣ୍ଡରେ ଆଣିବ ବୋଲି ଜଣାପଡ଼ିଛି।